ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଡୁଙ୍ଗୁରିପାଲି ଲାୟନ୍ସ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ସାଲେପାଲିଠାରେ ଏକ ବ୍ଲଡ଼ ସୁଗର ଡିଟେକ୍ସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପର ସାଲେପାଲି ଅଞ୍ଚଳରୁ 115 ଜଣ ବ୍ଲଡ଼ ଟେଷ୍ଟ କରାଯାଇଥିଲା। ଏହି କ୍ୟାମ୍ପରେ ଡୁଙ୍ଗୁରିପାଲି ହସ୍ପିଟାଲର ଟେକ୍ନିସିଆନ୍ ଉତ୍କଳ ନାୟକ ଓ ସୁଶାନ୍ତ ଭୋଇ ଲୋକମାନଙ୍କର ବ୍ଲଡ଼ ସୁଗର ଟେଷ୍ଟ କରିଥିଲେ। ଲାୟନ୍ସ କ୍ଲବର ପୁରୁଖା ସଦସ୍ୟ ଡକ୍ଟର ସିଦ୍ଧେଶ୍ୱର ମେହେର ଓ ସୁନୀଲ ମେତଲ ଟେକ୍ନିସିଆନମାନଙ୍କୁ ଲାୟନ୍ସ କ୍ଲବ ତରଫରୁ ସମ୍ମାନିତ କରିଥିଲେ। ଲାୟନ୍ସ କ୍ଲବର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବହୁତ ସ୍ୱାଗତ କରିଥିଲେ। ଆଗକୁ ଲାୟନ୍ସ କ୍ଲବର ଏହିପରି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମୁକୁନ୍ଦ ମେହେର ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ଲାୟନ୍ସ କ୍ଲବର ସଦସ୍ୟ ସଂଗ୍ରାମ ସାହୁ, ମୁକୁନ୍ଦ ମେହେର, ସମୀର ପ୍ରଧାନ, ସୁନୀଲ ମେହେର, ଗୁରୁଦେବ ପ୍ରଧାନ, ଜ୍ଞାନଦେବ ମେହେର, ମୁନ୍ନା ବେହେରା ଯୋଗ ଦେଇଥିଲେ।